ଭାରତରେ ମତ୍ସ୍ୟ ଉଦ୍ୟୋଗୀ ପାଇଁ ଭରପୁର ସୁଯୋଗ ରହିଥିବା ବେଳେ ଅନେକ ଯୁବବନ୍ଧୁ ଆଗେଇ ଆସିଲେ କର୍ମନିଯୁକ୍ତି ମିଳିପାରିବ ବୋଲି ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ମହାନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ମତବ୍ୟକ୍ତ କରିଛନ୍ତି। ସିଫାରେ ଆୟୋଜିତ ଜାତୀୟ ମତ୍ସ୍ୟ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ବୈଜ୍ଞାନିକ ପଦ୍ଧତିରେ ବ୍ୟବସାୟିକ ମତ୍ସ୍ୟ ଚାଷ କରିପାରିଲେ ଅଧିକ ଲାଭ ହେବା ସହ କର୍ମନିଯୁକ୍ତି ମିଳିପାରିବ ବୋଲି ମହାନିର୍ଦ୍ଦେଶକ ଡକ୍ଟର ପାଠକ ମତବ୍ୟକ୍ତ କରିଛନ୍ତି।
ये सारे जो हमारे एंटरप्रेन्योर्स हैं, जो नए नए व्यवसाय शुरू कर रहे हैं, तो सिफा से टेक्नोलॉजी लेकर के किस तरीके से अपना बिजनेस को आगे बढ़ा रहे हैं। इसमें दो फ़ायदा है, दो क्या कई फ़ायदा है। एक तो जो लोग अपना बिजनेस कर रहे हैं वो अपना बिजनेस तो कर ही रहे हैं, लेकिन इस साथ साथ जो बाकी जो कस्टमर है, जो फार्मर है, जो फिश ग्रोअर्स है, उनको भी अपना टेक्नोलॉजी दे रहे हैं। चाहे कोई फिश फीड दे रहे हैं, कहीं कोई मेडिसिन दे रहे हैं, कहीं कोई हैचरी का माध्यम से अच्छे ब्रीड्स दे रहे हैं और साइंटिस्ट इसके साथ जुड़े हुए हैं। अभी जो है कि हम पूरे भारतीय कृषि अनुसंधान परिषद का माध्यम से इस चीज़ को बहुत ज़्यादा बढ़ावा देना चाहते हैं। हम ये मान करके अभी चल रहे हैं कि जब तक हमारे जो स्मॉल एंटरप्रेनर्स, जो स्टार्टअप्स कह लीजिए या एफपीओस कह लीजिए, वो लोग और जो फार्मर्स और साथ में हमारे वैज्ञानिक गण जो काम कर रहे हैं, ये तीनों जब मिल कर के काम नहीं करेंगे तब तक जो है कि हम चाहे वो फिश में हो, चाहे वो क्रॉप में हो, चाहे वो लाइव स्टॉक में हो, किसी में इसको हम बहुत ज़्यादा प्रगति नहीं कर पाएंगे। तो सिफा ये जो इनिशिएटिव लिया है, और मैं इस बार नहीं, पिछले 2-3 साल से मैं देख रहा हूँ कि आप लोग बड़े अच्छे काम कर रहे हैं। हर बार जो एंटरप्रेन्योर्स है उनको बुलाते हैं, स्टार्टअप्स को बुलाते हैं, उनको ट्रेनिंग देते हैं और उनका जो प्रोडक्ट का वैल्यू एडिशन कैसे कर सकते हैं, कैसे उनका गुणवत्ता बढ़ाया जाए, कैसे उनका मार्केटिंग स्किल को बढ़ाया जाए, कैसे और लोगों तक पहुंचाया जाए, तो एक बहुत अच्छा मॉडल सिफा ने जो है कि प्रस्तुत किया है। और मुझे लगता है कि बाकी संस्थान, कई संस्थान में है, जहाँ नहीं है वहाँ भी ये सिफा का जो मॉडल है इसको एडप्ट करेंगे, इसको अपनाएंगे और इस काम को आगे बढ़ाएंगे।
ଏହି କାର୍ଯ୍ୟକ୍ରମରେ ସିଫାର ନିର୍ଦ୍ଦେଶକ ଡକ୍ଟର ପ୍ରମୋଦ କୁମାର ସାହୁ ଉପସ୍ଥିତ ରହି ମତ୍ସ୍ୟ ଉଦ୍ୟୋଗୀ ବିକାଶ ଦିଗରେ ସିଫା ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର 40 ଜଣ ମାଛ ଉଦ୍ୟୋଗୀ ଅଂଶଗ୍ରହଣ କରି ସେମାନଙ୍କ ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ଜାତୀୟ ଧାନ ଗବେଷଣା ସଂସ୍ଥାନର ନିର୍ଦ୍ଦେଶକ ଡକ୍ଟର ଅମରେଶ ନାୟକ, ସିୱାର ନିର୍ଦ୍ଦେଶକ ଡକ୍ଟର ମୃଦୁଳା ଦେବୀଙ୍କ ସହ ବିଭିନ୍ନ କୃଷି ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ଉପସ୍ଥିତ ଥିଲେ। ଏହି ଅବସରରେ ମହାନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ବ୍ୟବସାୟୀ ସମ୍ମିଳନୀ କକ୍ଷକୁ ଉଦ୍ଘାଟନ ସହ ଉଦ୍ୟୋଗୀମାନଙ୍କ ଦ୍ୱାରା ବିଭିନ୍ନ ମଡେଲ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ବୈଜ୍ଞାନିକ ଡକ୍ଟର ନଗେଶ କୁମାର ବାରିକ ପରିଚାଳନା କରିଥିବା ବେଳେ ଡକ୍ଟର ପଦ୍ମନାଭ ରାଉତରାୟ ଓ ଅନ୍ୟ ବୈଜ୍ଞାନିକମାନେ ସହଯୋଗ କରିଥିଲେ।
ବେସିକାଲି ଆମେ କ'ଣ କରୁଛୁ, ଅର୍ଗାନିକ୍ ଯେଉଁ ଖାଦ୍ୟ ଖାଇବା ଆମେ ଘର ଖାଇବା ଫୋପାଡ଼ି ଦେଉଛୁ, ସେଇଟାକୁ ଆମେ ବେସିକାଲି ନଷ୍ଟ ହେଇଯାଉଛି, ସେଇଟାକୁ ଆମେ ନଷ୍ଟ ନ ହେବାକୁ ଦେଇକି ଏଇ ଯେଉଁ ବ୍ଲାକ୍ ସୋଲଜର ଯେଉଁ ମାଛି ଆପଣ ଦେଖୁଛନ୍ତି, ଏଇଟାକୁ ଦେଉଛୁ ଖାଇବା ପାଇଁ। ସେଇ ଖାଇବା ଏଇଟାକୁ ଖାଇକି ସେମାନେ ବଡ଼ ହେଉଛନ୍ତି।
ସୋ ଆମର ଯେଉଁ ଘର ଖାଦ୍ୟ, ଯେଉଁ ଅଳିଆ ଆବର୍ଜନା ଯେଉଁଟା ରହୁଛି, ସେଇଟାକୁ ସେ ସଫା ହେଇଯାଉଛି। ତାପରେ ଆମେ ସେଇଟାକୁ, ସେ ପୋକଟାକୁ ପ୍ରୋସେସିଂ କରିକି ମାଛ ଖାଦ୍ୟ ଆଉ ଆପଣଙ୍କର ଚୁଙ୍ଗୁଡ଼ି ଖାଦ୍ୟ ଆଉ ଆପଣଙ୍କ କୁକୁଡ଼ାମାନଙ୍କର ଖାଦ୍ୟ ବନାଇବା ପାଇଁ ଚେଷ୍ଟା କରୁଛୁ ଆଉ ବନେଇଛୁ ବି। ଏବେ ଏଇଟା ଟେଷ୍ଟିଂ ଫେଜ୍ରେ ଅଛି। କମର୍ସିଆଲ ସ୍କେଲ୍ରେ ଆମର ପ୍ରଡ଼କ୍ସନ୍ ୟା କିଛି ଦିନ ମଧ୍ୟରେ ଷ୍ଟାର୍ଟ ହେବ।
ୱେଷ୍ଟ ଟୁ ୱେଲ୍ଥ ମ୍ୟାନେଜମେଣ୍ଟ ଉପରେ କାମ କରାଯାଉଛି। ଭେଜିଟେବୁଲ୍ ୱେଷ୍ଟ ହେଇଗଲା, ମଣ୍ଡି ୱେଷ୍ଟ ହେଇଗଲା, ଫ୍ରୁଟ୍ ୱେଷ୍ଟ ହେଇଗଲା, ଆପଣ ଯେକୌଣସି ୱେଷ୍ଟରୁ ଆମେ ବ୍ଲାକ୍ ସୋଲଜର ଫ୍ଲାଏ ପ୍ରଡକ୍ସନ୍ କରୁଛୁ। ବେନିଫିଟ୍, ତାକୁ ଫିସ୍ ଫିଡ଼୍ ୟୁଜ୍ କରିପାରିବେ, ପୋଲ୍ଟ୍ରି ଫିଡ଼୍ ୟୁଜ୍ କରିପାରିବେ, ପେଟ୍ ଫିଡ଼୍ ୟୁଜ୍ କରିପାରିବେ। ତାର ଫାଷ୍ଟ ଯାକ ଅର୍ଗାନିକ୍ ଫର୍ଟିଲାଇଜର୍ ମଧ୍ୟ ୟୁଜ୍ କରିପାରିବେ।
ଆକ୍ୱେରିୟମ୍ ଆଉ ଟେରେରିୟମ୍ ଆମର ପ୍ରଡ଼କ୍ଟ ଅଛି, ସେଥିରେ ଆମେ କାମ କରୁଛୁ। ଆମର ମେନ୍ କ୍ଲାଏଣ୍ଟ ହେଲେ ସବୁ ବଡ଼ ରେଷ୍ଟୁରାଣ୍ଟ, ବୁଟିକ୍, ପ୍ରିମିୟମ୍ ହୋଟେଲ୍ସ ଏଇଟା। ପ୍ଲସ୍ ଆମେ କଷ୍ଟମାଇଜ୍ ଅର୍ଡ଼ର ନେଉଛୁ, ଯେଉଁଠି ଯେକୌଣସି ବି ତାଙ୍କ ଘରେ ଯଦି ଚାହିଁବେ ଡ୍ରଇଂ ରୁମ୍ରେ, ରିସେପସନ୍ରେ ଲଗାଇବା ପାଇଁ। ସୋ ଆମେ ସବୁ ନ୍ୟାଚୁରାଲ୍ ପ୍ଲାଣ୍ଟ ୟୁଜ୍ କରୁଛୁ। ଆମେ ଚାହୁଁଛୁ କି ଯେ ଯେମିତି ହେଲେ ବି ଟିକେ ବି ପ୍ଲାଷ୍ଟିକ୍ କେମିତି କି ଅନ୍ୟାଚୁରାଲ୍, ନନ୍ ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ ଆମେ ୟୁଜ୍ କରିବୁନି। ସେଥିପାଇଁ ଆମେ we have taken this route. ଆମେ ନ୍ୟାଚୁରାଲ୍ ସବୁ ଜିନିଷ, ପ୍ଲାଣ୍ଟ ୟୁଜ୍ କରୁଛୁ। ଏ ଆମର ଏଇ ଦୁଇଟା ପ୍ରଡ଼କ୍ଟ ଆମେ ନେଇକି ଆସୁଛୁ। ଟେରେରିୟମ୍ ଆମର ନେଇକି ଆସୁଛୁ, ଏଇଟା ଆମର ଗିଫ୍ଟିଂ ପର୍ପସ୍ ପାଇଁ ଅଛି। ତ ସେଇଟା ଅଛି ଆମର ପ୍ରଡ଼କ୍ଟ ଲାଇନ୍। ଆଉ ଆମେ ଏଇଠି ପ୍ରମୋଟ୍ କରୁଛୁ। ଆମର ବହୁତ ନୂଆ, ଆମେ ଏଇଭଳିଆ କିଛି କମ୍ପାନୀ କି ଷ୍ଟୁଡ଼ିଓ ଏବେ ଭୁବନେଶ୍ୱରରେ ନାହିଁ। ତ ଆମେ ଚାହୁଁଛୁ ଧୀରେ ଧୀରେ ଗୋଟେ ଷ୍ଟୁଡ଼ିଓ ଏଇଠି ଏଷ୍ଟାବ୍ଲିଶ୍ କରିବା ପାଇଁ।
ଭୁବନେଶ୍ୱର ସିଫା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।